ଜିଲ୍ଲାର ପାରିକୋଟା ସମବାୟ ସମିତିର ସଭାପତି ପଦବୀ ପାଇଁ ଆଜି ହୋଇଛି ନିର୍ବାଚନ। 15 ଜଣ ସଦସ୍ୟ ବିଶିଷ୍ଟ ସମିତିରେ 8 ଗୋଟି ଭୋଟ ପାଇ ଭି ବାସୁଦେବ ରାଓ ସଭାପତି ଭାବେ ବିଜୟୀ ହୋଇଥିବା ବେଳେ ମାତ୍ର 6 ଖଣ୍ଡ ଭୋଟ ପାଇ ପରାଜିତ ହୋଇଛନ୍ତି ଏସ୍ ଲିଙ୍ଗରାଜୁ। ଗୋଟିଏ ଭୋଟ ରଦ୍ଦ ହୋଇଥିବା ଜଣାପଡ଼ିଛି। ଗୋସାଣୀ ବ୍ଲକର ପାରିକୋଟା ଗ୍ରାମର ଏହି ସମବାୟ ସମିତି ଅନ୍ୟ ସମବାୟ ସମିତି ତୁଳନାରେ ଅଧିକ ଗୁରୁତ୍ୱପୂର୍ଣ୍ଣ ରହିଛି। ଏହା ଅଧୀନରେ ବହୁ ପରିମାଣରେ ଚାଷୀ ଓ ଚାଷ ଜମି ରହିଥିବା ବେଳେ ଏହି ସମବାୟ ସମିତି ଉପରେ ବହୁ ଚାଷୀ ନିର୍ଭର କରିଛନ୍ତି। ଗଜପତିରୁ କୃଷ୍ଣ କୁମାର ବେହେରାଙ୍କ ରିପୋର୍ଟ, ନେଟୱାର୍କ ଓଡ଼ିଶା।